ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଣିଜ୍ୟିକ ସାମ୍ରାଜ୍ୟ ପ୍ରତିଷ୍ଠାର ମହାଦୌଡ଼ରେ ମଧ୍ୟଯୁଗୀୟ ୟୁରୋପରେ ସାମିଲ ହୋଇଥିବା ନାବିକମାନଙ୍କ ମଧ୍ୟରେ ଭାସ୍କୋଡାଗାମା କିଭଳି ତାଙ୍କର ଦକ୍ଷତା ପ୍ରଦର୍ଶନ କରି ପର୍ତ୍ତୁଗାଲ ରାଜକୋଷକୁ ସମୃଦ୍ଧ କରିଥିଲେ ଏବଂ ୟୁରୋପୀୟ ବାଣିଜ୍ୟ କ୍ଷେତ୍ରରେ ଏକ ନୂତନ ଦିଗ ଉନ୍ମୋଚନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭାସ୍କୋଡାଗାମାଙ୍କ ପିତା କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, ପର୍ତ୍ତୁଗୀଜ ରାଜଦରବାରରେ ଜଣେ ରାଜ କର୍ମଚାରୀ ଭାବେ ନିଯୁକ୍ତ ହୋଇଥିଲେ। ପ୍ରଶ୍ନ 2, ଭାସ୍କୋଡାଗାମା ତାଙ୍କର ଜଳଯାତ୍ରା ପାଇଁ କେବେ କେଉଁଠାରୁ ବାହାରିଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ରାଜଧାନୀ ଲିସବନରୁ ବାହାରିଥିଲେ। ପ୍ରଶ୍ନ 3, ଭାସ୍କୋଡାଗାମାଙ୍କୁ ଜଳଯାତ୍ରା ପାଇଁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ପର୍ତ୍ତୁଗାଲ ସମ୍ରାଟ। ପ୍ରଶ୍ନ 4, ଭାସ୍କୋଡାଗାମା ତାଙ୍କର ଜଳଯାତ୍ରା ସମୟରେ କେତୋଟି ଜାହାଜ ନେଇଥିଲେ? ଉତ୍ତର, ଚାରିଗୋଟି ଜାହାଜ ନେଇଥିଲେ। ପ୍ରଶ୍ନ 5, ଭାସ୍କୋଡାଗାମା ଜଳଯାତ୍ରା ସମୟରେ ଆଫ୍ରିକାରେ କେଉଁଠାରେ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲେ? ଉତ୍ତର, ଆଫ୍ରିକାର ଉତ୍ତମାସା ଅନ୍ତରୀପଠାରେ। ପ୍ରଶ୍ନ 6, ଭାସ୍କୋଡାଗାମାଙ୍କର ପୋତଗୁଡ଼ିକ ଜଳଯାତ୍ରା ସମୟରେ ଉତ୍ତମାସା ଅନ୍ତରୀପ ଚତୁଃପାର୍ଶ୍ୱରେ ଦିଗହରା ହୋଇ କେତେଥର ଘୂରି ବୁଲିଥିଲା? ଉତ୍ତର, 5 ଥର। ପ୍ରଶ୍ନ 7, ଭାସ୍କୋଡାଗାମା ଜଳଯାତ୍ରା ସମୟରେ ଦିଗହରା ହୋଇ କେଉଁମାନଙ୍କର ସହାୟତା ଲାଭ କରିଥିଲେ? ଉତ୍ତର, ଆରବୀୟ ନାବିକମାନଙ୍କର କିମ୍ବା କେତେକ ଆରବ ଫେରନ୍ତା ଭାରତୀୟ ନାବିକମାନଙ୍କର। ପ୍ରଶ୍ନ 8, ଭାସ୍କୋଡାଗାମା ଜଳଯାତ୍ରା ସମୟରେ ଆରବ ଫେରନ୍ତା ଭାରତୀୟ ନାବିକ ସହାୟତାରେ କେଉଁ ଦ୍ୱୀପ ଅତିକ୍ରମ କରି ଭାରତ ମହାସାଗରରେ ପ୍ରବେଶ କରିଥିଲେ? ଉତ୍ତର, ଜାଞ୍ଜିବର ଦ୍ୱୀପ। ପ୍ରଶ୍ନ 9, ଭାସ୍କୋଡାଗାମା କେଉଁ ଖ୍ରୀଷ୍ଟାବ୍ଦରେ କାଲିକଟ ବନ୍ଦରରେ ପହଞ୍ଚିଥିଲେ? ଉତ୍ତର, 1498 ଖ୍ରୀଷ୍ଟାବ୍ଦ ମେ ମାସ 20 ତାରିଖ ଦିନ। ପ୍ରଶ୍ନ 10, ଭାସ୍କୋଡାଗାମା ପ୍ରବେଶ କରିଥିବା କାଲିକଟ ବନ୍ଦର କେଉଁ ସାଗର ଉପକୂଳରେ ରହିଥିଲା? ଉତ୍ତର, ଆରବ ସାଗର ତଟସ୍ଥ ମାଲାବାର ଉପକୂଳରେ। ପ୍ରଶ୍ନ 11, ଭାସ୍କୋଡାଗାମା କାଲିକଟରେ କେଉଁ ହିନ୍ଦୁ ରାଜାଙ୍କ ପାଦ ସ୍ପର୍ଶ କରି ପର୍ତ୍ତୁଗାଲ ସହ ବାଣିଜ୍ୟ କାରବାର କରିବା ପାଇଁ ଅନୁରୋଧ କରିଥିଲେ? ଉତ୍ତର, ହିନ୍ଦୁ ସମ୍ରାଟ ଜମରିନ। ପ୍ରଶ୍ନ 12, ଭାସ୍କୋଡାଗାମା କେଉଁ ଖ୍ରୀଷ୍ଟାବ୍ଦରେ ଭାରତରୁ ଲିସବନ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, 1499 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, ଭାସ୍କୋଡାଗାମା ଭାରତରୁ ପର୍ତ୍ତୁଗାଲ ଯିବାବେଳେ ପ୍ରଥମ ଥର ପାଇଁ ସାଙ୍ଗରେ କ'ଣ ନେଇଥିଲେ? ଉତ୍ତର, ପ୍ରଭୂତ ଧନ ସମ୍ପତ୍ତି ଓ ବିଭିନ୍ନ କିସମର ଭାରତୀୟ ମସଲା। ପ୍ରଶ୍ନ 14, ଭାସ୍କୋଡାଗାମା ଦ୍ୱିତୀୟ ବାର ବାଣିଜ୍ୟ ଉଦ୍ଦେଶ୍ୟରେ ପର୍ତ୍ତୁଗାଲରୁ କାଲିକଟକୁ କେବେ ଆଗମନ କରିଥିଲେ? ଉତ୍ତର, 1508 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15, ଭାସ୍କୋଡାଗାମା ଦ୍ୱିତୀୟ ବାର ବାଣିଜ୍ୟ ଉଦ୍ଦେଶ୍ୟରେ କାଲିକଟ ଆଗମନ କରିବା ସମୟରେ ସଙ୍ଗରେ କେତୋଟି ଜାହାଜ ଆଣିଥିଲେ? ଉତ୍ତର, 10 ଗୋଟି ଜାହାଜ ଆଣିଥିଲେ। ପ୍ରଶ୍ନ 16, ଭାସ୍କୋଡାଗାମା ଦ୍ୱିତୀୟ ବାର ବାଣିଜ୍ୟ ଉଦ୍ଦେଶ୍ୟରେ କାଲିକଟ ଯିବାବେଳେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ଆରବୀୟ ଦସ୍ୟୁମାନଙ୍କ ସହ ମୁକାବିଲା କରିଥିଲେ। ପ୍ରଶ୍ନ 17, ଭାସ୍କୋଡାଗାମାଙ୍କ ନେତୃତ୍ୱରେ ପର୍ତ୍ତୁଗାଲର ବାଣିଜ୍ୟିକ ସାମ୍ରାଜ୍ୟ 1508ରୁ 1517 ଖ୍ରୀଷ୍ଟାବ୍ଦ ମଧ୍ୟରେ କେଉଁ କେଉଁ ଦ୍ୱୀପରେ ବିସ୍ତାର ଲାଭ କରିଥିଲା? ଉତ୍ତର, ଶ୍ରୀଲଙ୍କା, ସୁମାତ୍ରା, ଜାଭା ଓ ଚୀନର କାଣ୍ଟେନ୍ ଇତ୍ୟାଦି ଦ୍ୱୀପରେ। ପ୍ରଶ୍ନ 18, ଭାସ୍କୋଡାଗାମା କେଉଁ ଖ୍ରୀଷ୍ଟାବ୍ଦରେ ଚୀନର କାଣ୍ଟେନ୍ଠାରେ ପହଞ୍ଚିଥିଲେ? ଉତ୍ତର, 1517 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 19, ଭାସ୍କୋଡାଗାମା କେଉଁ ଖ୍ରୀଷ୍ଟାବ୍ଦରେ ଅନ୍ତିମ ଥର ପାଇଁ କାଲିକଟ ପରିଦର୍ଶନ କରିଥିଲେ? ଉତ୍ତର, 1524 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 20, ଭାସ୍କୋଡାଗାମାଙ୍କ ଦୀର୍ଘ ବର୍ଷର ଜଳଯାତ୍ରା ପର୍ତ୍ତୁଗାଲ ପାଇଁ କିଭଳି ଲାଭବାନ ହୋଇଥିଲା? ଉତ୍ତର, ପର୍ତ୍ତୁଗାଲର ରାଜକୋଷ ପ୍ରାଚୁର୍ଯ୍ୟରେ ପୂର୍ଣ୍ଣ ହୋଇଥିଲା।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।